ପଞ୍ଚାୟତ ସମିତିର ବେଲଗୁଣ୍ଠା ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପଦବୀ ନିମନ୍ତେ ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, ଏଇଟା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଆମର ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ଆଜି ଏଇଟା ଭଞ୍ଜନଗର ଟ୍ରେଜେରୀରେ ବକ୍ସ ସିଲ୍ ହେଇକି ରହିବ। ତାପରେ କୋର୍ଟଙ୍କ ଅର୍ଡ଼ର ପ୍ରକାର ଆମର ଯେତିକି ଜଣ ପ୍ରେଜେଣ୍ଟ ଥିଲେ, ଟୋଟାଲ ମେମ୍ବର ସମସ୍ତେ 17 ଜଣ ଥିଲେ, ସମସ୍ତେ ଭୋଟ ଦେଇଛନ୍ତି। ତାର ଉପରେ ସମ୍ପୂର୍ଣ୍ଣ ଆମର ପୋଲିସ ତରଫରୁ ବ୍ୟବସ୍ଥା କରାହେଇଥିଲା। ପୁରା ଶାନ୍ତି ଶୃଙ୍ଖଳାର ସହିତ ଆଜିର ଇଲେକ୍ସନ୍ ଶେଷ ହୋଇଛି। ହାଇକୋର୍ଟଙ୍କ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଯେଉଁ ଅଛି, ତାପରେ କରାଯିବ।
ବର୍ତ୍ତମାନ ଯେଉଁ ଭୋଟ ସଂଗ୍ରହ
ସଂଗ୍ରହ ହେଇଛି, ସେଇଟା ଆମର ସିଲ୍ କରାହେଇଛି। ସିଲ୍ କରାହେଇକି ଆମର ଟ୍ରେଜେରୀ ଅଫିସରେ ରଖାଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାର ସମସ୍ତ ନୀତି ଆମେ ପାଳନ କରୁଛୁ, ସେଇ ପ୍ରକାର କାର୍ଯ୍ୟକ୍ରମ କରୁଛୁ।
ହାଇକୋର୍ଟ ଅର୍ଡ଼ର ଦେଇଥିଲେ ଯେ ଆଜି ବାଇ ଇଲେକ୍ସନ୍ କରାଯାଉ। ସେଇ ଅନୁସାରେ ଆଜି ବେଲଗୁଣ୍ଠା ବ୍ଲକର 18ଟା ପଞ୍ଚାୟତର 17 ଗୋଟି ପଞ୍ଚାୟତ ଭାଗ ନେଇଥିଲେ। ସେଥିରୁ ଆମେ ବିଜୁ ଜନତା ଦଳକୁ 9ଟା ପଞ୍ଚାୟତ ସପୋର୍ଟ କରିଛନ୍ତି। ସେଥିରେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ମମତା ଭୋଳ। ଆମେ ନିଶ୍ଚିତ ଆଇରେ ବିଜୟ ଲାଭ କରିବୁ। ଆଜି ପ୍ରଶାସନକୁ କ'ଣ ହେଲା, ଆଜି କାହିଁକି ଗଣତି କଲେନି? ପ୍ରଶାସନକୁ ଆମେ ଦାୟୀ କରୁଛୁ, କାହିଁକି ଗଣତି ହେଲାନି, କେଉଁ ଗ୍ରାଉଣ୍ଡରେ ଆଙ୍କେ କାଟିଲେ? ହାଇକୋର୍ଟ ଯେହେତୁ ଅର୍ଡ଼ର ଦେଲା ଆଜି ଇଲେକ୍ସନ୍ କରିବା ପାଇଁ, ଆଙ୍କେ କେଉଁ ଗ୍ରାଉଣ୍ଡରେ ଆଜି ଗଣତି କଲେନି? ସେଇଟା ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଥାଶୀଘ୍ର ସେଇଟା କାଉଣ୍ଟିଂ କରନ୍ତୁ। ନିଶ୍ଚିତ ଯିବୁ।
କିଭଳି ଫାଇଟ୍ ରହିବ?
ଯିବୁ ନିଶ୍ଚିତ।
ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବୁ।
ହେଲା ତ।